ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଯାହାକୁ ହନୁମାନ ଜୟନ୍ତୀ ରୂପେ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ତ ଏଇ ପଣା ସଂକ୍ରାନ୍ତିରେ ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି, ସେମାନେ ଦାନ ଧର୍ମ କରିଥାନ୍ତି। ବିଶେଷ କରି ପଣା, ଯେଉଁମାନେ ପଥଚାରୀ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଗ୍ରୀଷ୍ମ ଦାଉରୁ ପଣା ଟିକେ ସେମାନଙ୍କ ତୃଷା ମେଣ୍ଟାଇ ପାରିବ, ସେଇ ପାଇଁ ପ୍ରୟାସ କରିଥାନ୍ତି ଅନେକ ସଂଗଠନ। ଆଜି ଆମେ ଅଛୁ ସେମିତି ଗୋଟେ ଅନୁଷ୍ଠାନ ପାଖରେ ଅଛୁ, ଯେଉଁ ଅନୁଷ୍ଠାନ ଆଜିର ଏଇଭଳି ଏକ ପବିତ୍ର ଦିନରେ ଯେଉଁମାନେ ଅଛନ୍ତି, ପଥଚାରୀ ଅଛନ୍ତି, ମୋ ସହଯୋଗୀ କହିବୁ ଦେଖାଇବା ପାଇଁ କେମିତି ସେମାନେ ଦହି ସରବତକୁ ଲୋକମାନଙ୍କୁ ଅଟକାଇକି, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇକି ସେମାନେ ସରବତ ଦେଉଛନ୍ତି। ଯିଏ ଅଛନ୍ତି ଅନୁଷ୍ଠାନର ଯିଏ ଅଛନ୍ତି, ଯିଏ ମୁଖ୍ୟ ଅଛନ୍ତି, ଯିଏ ଏ ଯେଉଁ ମା ଶାରଳା ଏଣ୍ଟରପ୍ରାଇଜେସ୍ ଅଛି ବଉଳାଙ୍ଗ କେନ୍ଦ୍ରାପଡ଼ା ଠାରେ, ତାର ଯିଏ ଓନର୍ ଅଛନ୍ତି, ମାଲିକ ଅଛନ୍ତି, କାହିଁକି ସେ ଏଭଳି ଗୋଟେ ମନରେ ଏଭଳି ପବିତ୍ର କାମ ପାଇଁ ମନ ବଳାଇଥିଲେ, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ହୀରାଞ୍ଚଳକୁ ସ୍ୱାଗତ। ଆଜି ପବିତ୍ର ପଣା ସଂକ୍ରାନ୍ତି, ଏଇ ଦିନ ଆପଣ ନିଜର ବ୍ୟବସାୟ ଛାଡ଼ିକି ଲୋକମାନଙ୍କ ପାଇଁ ଯେଉଁ ସରବତ ବଣ୍ଟନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା?
ଆମେ ଏଇ ଆଜି ହେଉଛି ଆମର ଓଡ଼ିଆ ମା, ଆମେ ହେଉଛୁ ଓଡ଼ିଆ, ଆଉ ଏଇ ଓଡ଼ିଆ ଆମମାନଙ୍କର ହେଉଛି ଆଜି ହେଉଛି ନୂଆବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଏଇ ଦିନଟା ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ସବୁଠାରୁ ଭଲ ଦିନ। ଏହି ଦିନରେ ଆମେ କିଛି ଲୋକଙ୍କୁ ବାଟେଇ ଯେଉଁମାନେ ଯାଉଛନ୍ତି, ପ୍ରଚଣ୍ଡ ଖରା ବି ହେଉଛି, ଏଇ ଖରା ରୌଦ୍ର ତାପରେ ସେମାନେ ତାଙ୍କୁ ଶୋଷ ହେଉଥିବ, ପାଣି କେଉଁଠି ମିଳୁନଥିବ, ତାଙ୍କୁ ଆମେ ଖାଲି ପାଣି ନ ଦେଇ ଦହି ପାଣି ଦେଲେ ତାଙ୍କ ତୃଷ୍ଣା ମେଣ୍ଟିବ। ଆଉ ଏଇଟା ଆମେ 7 ବର୍ଷ ହେଲାଣି, ଦୀର୍ଘ 7।
ଆପଣ ଜଣେ ବ୍ୟବସାୟୀ, ବ୍ୟବସାୟ କରିକି ଅର୍ଥ ଉପାର୍ଜନ କରିବା କଥା, କିନ୍ତୁ କାହିଁକି ଏଭଳି ଏକ ମହାନ କାମ କରିବା ପାଇଁ ମନ ବଳାଇଲେ?
ଆମେ ଏଇଟା ପ୍ରତିବର୍ଷ କରୁଛୁ, କାହିଁକି ନା ଯେହେତୁ ଯେଉଁ ମାନେ ଖରା ହେଉଛି, ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଆମେ ଦହି ସରବତ ପାଣି ଦେବା, ଏଇଟା ଗୋଟେ ହେଉଛି ମହାନ ମହାନ କାମ। ଏଇଟା ଆମେ ବ୍ୟବସାୟୀ ତ ସବୁଦିନ ହେଉଛି, ଏଇଟା ତ ବର୍ଷକେ ଥରେ। ତେଣୁ ଏଇ ମାସଟା ଆମେ ବି ଚାହିଁଲେ ବି ସବୁଦିନ ଦେଲେ ବି ଭଲ ହେବ। ଏ ବ୍ୟବସାୟ ଆମେ ସବୁଦିନ କରୁଛେ, କିନ୍ତୁ ଏଇ ମହାନ କାମ ତ ଆଉ ଦିନ ଆଜି ଦିନ ଆଉ କାଲିକି ମିଳିବନି।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ ଯେ ବ୍ୟବସାୟ କରିବା, ଅର୍ଥ ଉପାର୍ଜନ କରିବା, ଇଏ ତ ଅଲଗା କଥା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଧାର୍ମିକ ଭାବନା ଲୋକମାନଙ୍କ ମନରେ ଆସିବା କଥା। ଯେଉଁମାନେ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ପଥଚାରୀ ଯାଉଛନ୍ତି, ସେମାନଙ୍କୁ ଏ ଯେଉଁ ଗ୍ରୀଷ୍ମ ବା ଖରା ଦାଉରୁ ସେମାନଙ୍କୁ ଟିକେ ତାଙ୍କ ତୃଷା ମେଣ୍ଟାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ଏହା ନିଶ୍ଚୟ ବେଶ ପ୍ରଶଂସାଯୋଗ୍ୟ। ଆମେ ଦେଖାଉଥିଲୁ ଚିତ୍ର କେନ୍ଦ୍ରାପଡ଼ାର ପାଟକୁରାର ଯେଉଁ ବଉଳାଙ୍ଗ ମା ଶାରଳା ଏଣ୍ଟରପ୍ରାଇଜେସ୍ ଅଛି, ସେମିତି ସକାଳୁ ସକାଳୁ ଆଜି ଲୋକମାନେ ଯେଉଁମାନେ ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଅଟକାଇକି ପଣା ବଣ୍ଟନ କରୁଥିଲେ। ଯିଏ ମାଲିକ ଥିଲେ, ପ୍ରଦ୍ୟୁମ୍ନ କୁମାର ରାଉତ ଥିଲେ, ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।